5 ବର୍ଷର କୁନି ପିଲାଟିଏ ପ୍ରଶାନ୍ତ। ବୟସରେ ଏତେ ଛୋଟ ହେଲେ ମଧ୍ୟ ଟିକେ ବି ଦୁଷ୍ଟାମି ନାହିଁ। ସତେ ଯେପରି ସେ ଜଣେ ଅସାଧାରଣ ବାଳକ। ଏତେ ନମ୍ର ଏବଂ ଶାନ୍ତ ସ୍ୱଭାବ ଦେଖି ଯେ କେହି ବି ତାକୁ ସ୍ନେହ ଆଦର କରିବ। ଜାତିରେ ସେ ବ୍ରାହ୍ମଣ। ବାପା ମାଆଙ୍କର ଗୋଟିଏ ବୋଲି ଗେହ୍ଲା ପୁଅ। ତା ବାପା ପ୍ରତ୍ୟେକ ଦିନ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଯାଆନ୍ତି ପୂଜା କରିବା ପାଇଁ। ପ୍ରଶାନ୍ତକୁ ସେ ତାଙ୍କ ସାଙ୍ଗରେ ନେଇଯାଆନ୍ତି। ପ୍ରଶାନ୍ତ ସେଠାରେ ତା ବାପାଙ୍କୁ କଳା ଠାକୁରଙ୍କ ପୂଜା କରିବାର ଦେଖେ। ମନେ ମନେ ସେ ଚିନ୍ତା କରେ, ମୁଁ ବି ଦିନେ ଏମିତି ଠାକୁରଙ୍କ ପୂଜା କରିବି। ଶ୍ରୀଗୁଣ୍ଡିଚା ସମୟରେ ପରିବାର ସହିତ ପ୍ରଶାନ୍ତକୁ ଶ୍ରୀକ୍ଷେତ୍ର ଯିବାର ସୁଯୋଗ ମିଳିଲା। ବାପା ମା ଦୁହେଁ ପ୍ରଶାନ୍ତକୁ ସାଙ୍ଗରେ ଧରି ଶ୍ରୀକ୍ଷେତ୍ର ଅଭିମୁଖେ ବାହାରି ପଡ଼ିଲେ। ପ୍ରଶାନ୍ତର ପାଦ ଆଉ ମାଟିରେ ଲାଗୁନଥାଏ। ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ମୁଁ ପ୍ରଭୁ ଜଗନ୍ନାଥଙ୍କର ଛୋଟ ମୂର୍ତ୍ତି ଆଣିବି, କୁନି କୁନି ଠାକୁରଙ୍କୁ ନିଜେ ପୂଜାର୍ଚ୍ଚନା କରିବି, ରଥଯାତ୍ରା ବି କରିବି। ମୁଁ ତୁମର ସବୁ ଭଲ ମନ୍ଦ ବୁଝିବି ଠାକୁରେ। ମନେ ମନେ ପ୍ରଶାନ୍ତ ଏସବୁ ଚିନ୍ତା କରି ଖୁସି ହୋଇଯାଉଥାଏ। ସଠିକ୍ ସମୟରେ ସେମାନେ ପୁରୀରେ ପହଞ୍ଚିଲେ। ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ସେମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଗଲେ। ଏତେ ବଡ଼ ବଡ଼ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖି ତା ଆଖି ଦୁଇଟି ଝଲସି ଉଠିଲା। ତା ଜୀବନରେ ସେ କେବେ ପ୍ରଭୁ ଜଗନ୍ନାଥଙ୍କର ଏତେ ବଡ଼ ବଡ଼ ମୂର୍ତ୍ତି ଦେଖିନଥିଲା। ସେ ଯାହା ବି ହେଉ, ଦର୍ଶନ ସାରି ସେମାନେ ମହାପ୍ରସାଦ ସେବନ କରି ଭଡ଼ାରେ ନେଇଥିବା ରୁମକୁ ଫେରିଆସିଲେ। ପରଦିନ ଗୁଣ୍ଡିଚା। ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପ୍ରଶାନ୍ତ ତା ବାପା ମାଆଙ୍କ ସହିତ ବାହାରି ପଡ଼ିଲା। ରାସ୍ତା କଡ଼ରେ ପଡ଼ିଥିବା ଦୋକାନମାନଙ୍କରେ ସେ ତା ନଜର ବୁଲାଉଥାଏ। ହଠାତ୍ ତା ନଜର ଏକ ଦୋକାନରେ ଥିବା ପ୍ରଭୁ ଜଗନ୍ନାଥଙ୍କର ଛୋଟ ଛୋଟ ବିଗ୍ରହ ଉପରେ ପଡ଼ିଲା। ବାପା, ବାପା, ମୋତେ ଏହି ଠାକୁର ମୂର୍ତ୍ତି କିଣେଇ ଦିଅ ନା, ମୁଁ ବି ତୁମ ଭଳି ଠାକୁରଙ୍କୁ ପୂଜା କରିବାକୁ ଚାହୁଁଛି, ପ୍ରଶାନ୍ତ ଉତ୍କଣ୍ଠା ସହକାରେ କହିଲା। ବାପା ମା ଦୁହେଁ ପୁଅର ଜଗନ୍ନାଥ ଭକ୍ତି ଦେଖି ମନେ ମନେ ଖୁସି ହେଉଥାନ୍ତି। ବାପା ତାକୁ 100 ଟଙ୍କା ଦେଇ ବିଗ୍ରହଟିକୁ କିଣାଇ ଦେଲେ। ଖୁସି ମନରେ ପ୍ରଶାନ୍ତ ବିଗ୍ରହଟିକୁ ହାତରେ ଧରି ବଡ଼ଦାଣ୍ଡରେ ପହଞ୍ଚିଲା। ବଡ଼ଦାଣ୍ଡ ଜନଗହଳିରେ ଭରପୁର ହୋଇଥାଏ। ଏତେ ଭିଡ଼ ମଧ୍ୟରେ ପ୍ରଶାନ୍ତକୁ ଚତୁଃପାର୍ଶ୍ୱର ଦୃଶ୍ୟ ସବୁ ଦେଖାଯାଉନଥାଏ। ପ୍ରଶାନ୍ତ ପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ଦେଖିବାକୁ ବାପା ମାଆଙ୍କ ହାତ ଛାଡ଼ି ଦୌଡ଼ି ପଳାଇଲା। କିଛି ସମୟ ଏଣେ ତେଣେ ବୁଲିବା ପରେ ସେ ଜାଣିପାରିଲା ଭିଡ଼ ମଝିରେ ସେ ହଜି ସାରିଛି। ଏଣେ ବାପା ମା ପୁଅକୁ ନ ପାଇ ବ୍ୟସ୍ତ ହେଉଥାନ୍ତି। ବାପା ମାଆଙ୍କ ଠାରୁ ଅଲଗା ହୋଇ ଭୟରେ ପ୍ରଶାନ୍ତ କାନ୍ଦିବାକୁ ଲାଗିଥାଏ। ଭିଡ଼ ମଧ୍ୟରୁ ଜଣେ ବ୍ୟକ୍ତି ପ୍ରଶାନ୍ତକୁ କହିଲେ, କ'ଣ ହୋଇଛି ପୁଅ, ତୁମେ କାନ୍ଦୁଛ କାହିଁକି? ପ୍ରଶାନ୍ତ କହିଲା, ମୁଁ ମୋ ବାପା ମାଆଙ୍କ ଠାରୁ ଅଲଗା ହୋଇଯାଇଛି, ମୋତେ ଭାରି ଭୟ ଲାଗୁଛି। ବ୍ୟକ୍ତି ଜଣକ ଏହା ଶୁଣି କହିଲେ, ତୁମେ ମୋ ସହିତ ଆସ, ମୁଁ ତୁମକୁ ତୁମ ବାପା ମାଆଙ୍କ ପାଖରେ ପହଞ୍ଚାଇ ଦେବି। ହାତରେ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ଧରି ପ୍ରଶାନ୍ତ ଲୁହ ଛଳ ଛଳ ଆଖିରେ ବ୍ୟକ୍ତି ଜଣଙ୍କୁ ଦେଖୁଥାଏ। ବ୍ୟକ୍ତି ଜଣକ ପ୍ରଶାନ୍ତକୁ କାନ୍ଧରେ ବସାଇ ରଥଯାତ୍ରାର ସମସ୍ତ ଦୃଶ୍ୟ ଦେଖାଇଲେ। ରଥଯାତ୍ରା ସରିବା ପରେ ପ୍ରଶାନ୍ତକୁ ଏକ ହୋଟେଲକୁ ନେଇଯାଇ ସେଠାରେ କିଛି ଖାଇବାକୁ ଦେଲେ। ଏଣେ ପ୍ରଶାନ୍ତର ବାପା ମା ମୁଣ୍ଡ ବାଡ଼େଇ କାନ୍ଦୁଥାନ୍ତି। ପାଗଳ ପ୍ରାୟ ହୋଇ ଚାରିଆଡ଼େ ପୁଅକୁ ଖୋଜି ବୁଲୁଥାନ୍ତି। ଏତିକି ବେଳେ ବ୍ୟକ୍ତି ଜଣଙ୍କ ପ୍ରଶାନ୍ତକୁ ସାଙ୍ଗରେ ଧରି ଆସି ତା ବାପା ମାଆଙ୍କ ପାଖରେ ପହଞ୍ଚିଲେ। ଏଇ ନିଅନ୍ତୁ ଆପଣଙ୍କ ପୁଅକୁ, ମୁଁ ସିନା ଦେଖିଦେଲି ବୋଲି ତାକୁ ଆପଣଙ୍କ ପାଖରେ ପହଞ୍ଚାଇଦେଲି, ହେଲେ ଦୁନିଆରେ ଖରାପ ଲୋକଙ୍କର ଅଭାବ ନାହିଁ। ପୁଅର ଠିକ୍ ଭାବରେ ଯତ୍ନ ନେବେ। ମୋର ଏବେ ଡେରି ହେଲାଣି, ମୁଁ ଏଥର ଆସୁଛି। ଏହା କହି ବ୍ୟକ୍ତି ଜଣକ ସେଠାରୁ ଚାଲିଗଲେ। ତାଙ୍କ ପାଇଁ ଆଜି ଆମେ ଆମ ପୁଅକୁ ଫେରି ପାଇଲେ। ତାଙ୍କୁ ଆମେ ଟିକିଏ ଧନ୍ୟବାଦ ଜଣାଇ ପାରିଲେ ନାହିଁ।
ପ୍ରଶାନ୍ତର ବାପା ପ୍ରଶାନ୍ତର ମାଆକୁ କହୁଥାନ୍ତି, ଆଚ୍ଛା, ତୁ କ'ଣ ତାଙ୍କୁ ଆମ ବିଷୟରେ କିଛି କହିଥିଲୁ କି? ସେ ଆମକୁ ଚିହ୍ନିଲେ କେମିତି ଏବଂ ଆମେ କେଉଁଠି ଅଛୁ ଜାଣିଲେ କେମିତି? ଆଶ୍ଚର୍ଯ୍ୟ ସହକାରେ ପ୍ରଶାନ୍ତର ବାପା ପ୍ରଶାନ୍ତକୁ ପଚାରିଲେ। ପ୍ରଶାନ୍ତ ମୁଣ୍ଡ ହଲେଇ ମନା କରିଦେଲା, ମୁଁ ତାଙ୍କୁ କିଛି ବି ଜଣାଇନି। ସେ ମୋତେ କହିଲେ ତୁମ ବାପାଙ୍କୁ ମୁଁ ଜାଣିଛି, ମୁଁ ତାଙ୍କ ପାଖରେ ତୁମକୁ ପହଞ୍ଚାଇ ଦେବି। ଏହା ଶୁଣି ପ୍ରଶାନ୍ତର ବାପା ମା ଆଶ୍ଚର୍ଯ୍ୟ ହୋଇଗଲେ। ଏ କି ଲୀଳା ପ୍ରଭୁ, ଆମ ପୁଅକୁ ରକ୍ଷା କରିବା ପାଇଁ ସାକ୍ଷାତ ଆପଣ ମଣିଷ ରୂପରେ ଆମ ସାମ୍ନାକୁ ଆସିଥିଲେ। ଆମେ ମୂର୍ଖ ଆପଣଙ୍କୁ ଚିହ୍ନି ପାରିଲୁନି। ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ। ବାପା ମା ଦୁଇ ଜଣ ଦୁଇ ହାତ ଟେକି ଦେଇ ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଇଲେ। ପ୍ରଶାନ୍ତ ଏବେ 18 ବର୍ଷର ହୋଇଗଲାଣି। ଯେଉଁ ବୟସରେ ଅନ୍ୟ ପିଲାମାନେ ଦୁଷ୍ଟାମି କରୁଛନ୍ତି, ସେହି ବୟସରେ ପ୍ରଶାନ୍ତ ଅନ୍ୟମାନଙ୍କର ସେବା କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ଶରଣରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛି। ଭକ୍ତ ଏବଂ ଭଗବାନଙ୍କର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଯାହାଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ନିଜ ବନ୍ଧୁ ତଥା ପରିବାରବର୍ଗ ସହିତ ସେୟାର କରନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।